ରାଜଧାନୀ ଭୁବନେଶ୍ବରର ବିଭିନ୍ନ ଜାଗାରେ ପୋଲିସର କଡ଼ା ଚେକିଂ। ଧଉଳି ଅଞ୍ଚଳ ପାଖରୁ ପାହାଳ, ଖଣ୍ଡଗିରି, ଜଟଣୀରେ କମିଶନରେଟ୍ ପୋଲିସ ତରଫରୁ ଚେକିଂ, ବ୍ଲକିଂ ସହିତ ବିଭିନ୍ନ ସ୍ଥାନମାନଙ୍କରେ ପାଟ୍ରୋଲିଂକୁ ବି ଜୋରଦାର। ମଦ୍ୟପାନ କରି ଗାଡ଼ି ଡ୍ରାଇଭ୍ କରୁଥିବା ଲୋକଙ୍କୁ ଚେକିଂ କରାଯାଇଥିବା ବେଳେ ଫାଇନ୍ ବି ଲଗାଇ ଗାଡ଼ି ଚାଳକମାନଙ୍କୁ ଛାଡ଼ିଛି ପୋଲିସ। ରାତି ଅଧରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ମଦ୍ୟପ ଲୋକଙ୍କ ଆଚରଣ ବଢ଼ି ଚାଲିଥିବା ବେଳେ ପୋଲିସ ନେଇଛି ଏଭଳି ପଦକ୍ଷେପ। ରାତି ତମାମ ରାଜଧାନୀରେ ପାଟ୍ରୋଲିଂ ସହିତ ଚେକିଂ ଜାରି ରଖିଛି ପୋଲିସ। ରାଜଧାନୀ ଭୁବନେଶ୍ବରର ବିଭିନ୍ନ ଜାଗାରେ ପୋଲିସର କଡ଼ା ଚେକିଂ। ଧଉଳି ଅଞ୍ଚଳ ପାଖରୁ ପାହାଳ, ଖଣ୍ଡଗିରି, ଜଟଣୀରେ କମିଶନରେଟ୍ ପୋଲିସ ତରଫରୁ ଚେକିଂ, ବ୍ଲକିଂ ସହିତ ବିଭିନ୍ନ ସ୍ଥାନମାନଙ୍କରେ ପାଟ୍ରୋଲିଂକୁ ବି ଜୋରଦାର। ମଦ୍ୟପାନ କରି ଗାଡ଼ି ଡ୍ରାଇଭ୍ କରୁଥିବା ଲୋକଙ୍କୁ ଚେକିଂ କରାଯାଇଥିବା ବେଳେ ଫାଇନ୍ ବି ଲଗାଇ ଗାଡ଼ି ଚାଳକମାନଙ୍କୁ ଛାଡ଼ିଛି ପୋଲିସ। ରାତି ଅଧରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ମଦ୍ୟପ ଲୋକଙ୍କ ଆଚରଣ ବଢ଼ି ଚାଲିଥିବା ବେଳେ ପୋଲିସ ନେଇଛି ଏଭଳି ପଦକ୍ଷେପ। ରାତି ତମାମ ରାଜଧାନୀରେ ପାଟ୍ରୋଲିଂ ସହିତ ଚେକିଂ ଜାରି ରଖିଛି ପୋଲିସ। ରାଜଧାନୀ ଭୁବନେଶ୍ବରର ବିଭିନ୍ନ ଜାଗାରେ ପୋଲିସର କଡ଼ା ଚେକିଂ। ଧଉଳି ଅଞ୍ଚଳ ପାଖରୁ ପାହାଳ, ଖଣ୍ଡଗିରି, ଜଟଣୀରେ କମିଶନରେଟ୍ ପୋଲିସ ତରଫରୁ ଚେକିଂ, ବ୍ଲକିଂ ସହିତ ବିଭିନ୍ନ ସ୍ଥାନମାନଙ୍କରେ ପାଟ୍ରୋଲିଂକୁ ବି ଜୋରଦାର। ମଦ୍ୟପାନ କରି ଗାଡ଼ି ଡ୍ରାଇଭ୍ କରୁଥିବା ଲୋକଙ୍କୁ ଚେକିଂ କରାଯାଇଥିବା ବେଳେ ଫାଇନ୍ ବି ଲଗାଇ ଗାଡ଼ି ଚାଳକମାନଙ୍କୁ ଛାଡ଼ିଛି ପୋଲିସ। ରାତି ଅଧରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ମଦ୍ୟପ ଲୋକଙ୍କ ଆଚରଣ ବଢ଼ି ଚାଲିଥିବା ବେଳେ ପୋଲିସ ନେଇଛି ଏଭଳି ପଦକ୍ଷେପ। ରାତି ତମାମ ରାଜଧାନୀରେ ପାଟ୍ରୋଲିଂ ସହିତ ଚେକିଂ ଜାରି ରଖିଛି ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।